ବିଜେପି ଛାଡ଼ିବେ କି ଜଗନ୍ନାଥ ପ୍ରଧାନ? ଏନେଇ ଚର୍ଚ୍ଚା ଜୋର ଧରିଛି। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ତାଙ୍କର ଏକ ଟ୍ୱିଟ୍। ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ବାବୁ ସିଂ ଓ ଦିଲୀପ ମହାନ୍ତିଙ୍କ ସହ ଅଛନ୍ତି। କିନ୍ତୁ ଟ୍ୱିଟ୍ର ଲେଖା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ସେ ଲେଖିଛନ୍ତି, ଗପ ହେଲେ ବି ସତ। ପୂର୍ବରୁ ସେ ବିଜେପି ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଥିଲା, କିନ୍ତୁ ଜଗନ୍ନାଥ କିଛି ଦିନ ନୀରବ ରହିଥିଲେ। ଏବେ ନୂଆ ଟ୍ୱିଟ୍, କଳିଙ୍ଗ ଟିଭିକୁ କହିଛନ୍ତି, ନୂଆ ବର୍ଷରେ ନୂଆ ରାଜନୀତି। ଏହାର ଅର୍ଥ କ'ଣ, ନୂଆ ବର୍ଷରେ ସ୍ପଷ୍ଟ ହେବ। ହେଲେ ଆଗକୁ ବିଏମ୍ସି ନିର୍ବାଚନ ରହିଛି। ଏବେ ଭୁବନେଶ୍ୱରରେ ସବୁ ଦଳ ସାଂଗଠନିକ କସରତ କରୁଛନ୍ତି। ଏହି ସମୟରେ ଜଗନ୍ନାଥ ପ୍ରଧାନଙ୍କ ଟ୍ୱିଟ୍ ଭୁବନେଶ୍ୱର ରାଜନୀତିକୁ ସରଗରମ କରିଛି। ତେବେ ବିଜେପି ଛାଡ଼ିବେ କି ଜଗନ୍ନାଥ ପ୍ରଧାନ, ଏନେଇ ଚର୍ଚ୍ଚା ଜୋର ଧରିଛି ଏବଂ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଜଗନ୍ନାଥ ପ୍ରଧାନଙ୍କ ଟ୍ୱିଟ୍, ଯେଉଁଥିରେ ସେ ଲେଖିଛନ୍ତି, ଗପ ହେଲେ ବି ସତ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବିଜେପି ଛାଡ଼ିବେ କି ଜଗନ୍ନାଥ ପ୍ରଧାନ, ଏନେଇ ଚର୍ଚ୍ଚା ଜୋର ଧରିଛି ଏବଂ କହିପାରିବା କି ତାଙ୍କର ଯେଉଁ ଟ୍ୱିଟ୍ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି କି?
ଏଲିନା, ଦେଖନ୍ତୁ, ବିଏମସି ନିର୍ବାଚନ ଯେତେ ପାଖେଇ ଆସୁଛି, କ୍ୟାପିଟାଲ ରାଜନୀତି ସେତେ ସରଗରମ ହେବାରେ ଲାଗିଛି। ଆପଣ ଦେଖିଥିଲେ, ବିଜୁ ଜନତା ଦଳର ସାଂଗଠନିକ ବୈଠକଠୁ ଆରମ୍ଭ କରିକି ଭାରତୀୟ ଜନତା ପାର୍ଟିର ଏଠି ଭୁବନେଶ୍ୱର ଜିଲ୍ଲା ସାଂଗଠନିକ ବୈଠକ ହେଉଥିଲା। କିନ୍ତୁ ଯେଉଁ କଥା, କାରଣ ବିଜୁ ଜନତା ଦଳ ପୂର୍ବରୁ ମଧ୍ୟ ଇସାରା କରିଥିଲା ଯେ କି ବିଏମସି ନିର୍ବାଚନ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ସେମାନେ ଗୋଟେ ଭଲ ପରଫର୍ମାନ୍ସ କରିବେ। ଇଏ ଗୋଟେ ପଟେ କ୍ୟାପିଟାଲ ରାଜନୀତି ସରଗରମ ହେଉଥିଲା ବେଳେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ବିଜେପି ନେତା ଜଗନ୍ନାଥ ପ୍ରଧାନ ତାଙ୍କର ଏକ ଟ୍ୱିଟ୍ ସାମ୍ନାକୁ ଆସିଛି। ଆଉ ସେ ଟ୍ୱିଟ୍ରେ ଯେଉଁ ବାକ୍ୟଟି ଲେଖିଛନ୍ତି, ସେ ଅନେକ କିଛି ଇସାରା କରୁଛି, ଗପ ହେଲେ ବି ସତ। କ'ଣ ସେ ଏ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଆମ ସହିତ ନିଜେ ଜଗନ୍ନାଥ ପ୍ରଧାନ, ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି, ତାଙ୍କ ସହିତ ଏଲିନା କଥା ହେବା। ଆପଣଙ୍କର ଟ୍ୱିଟ୍ ମୁଁ ଦେଖିଲି, ଗପ ହେଲେ ବି ସତ। କ'ଣ ବାର୍ତ୍ତା ଦେବା ପାଇଁ ଆପଣ ଚାହୁଁଛନ୍ତି ନିଜ କର୍ମୀ ବା ନିଜ ଦଳକୁ ବା ଅନ୍ୟମାନଙ୍କୁ, କ୍ୟାପିଟାଲ ଯେଉଁ ଲୋକ ଅଛନ୍ତି ତାଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଆଜିକାଲି ସୋସିଆଲ ମିଡ଼ିଆ ଜମାନା, ପ୍ରାୟ ସମସ୍ତେ ନିଜ ନିଜର ମତ ସେଥିରେ ରଖୁଛନ୍ତି। ମୁଁ ବି ପ୍ରାୟ ଟାଇମ୍ ମୋର ମତ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ଜଣାଏ। ଏବଂ ଗପ ହେଲେ ବି ସତ ଯେଉଁ କଥାଟି, ସେଥିରେ ଗୋଟେ ଚିତ୍ର ଅଛି। ଜିଲ୍ଲାର ସଭାପତି ବାବୁ ସିଂ ଅଛନ୍ତି, ଆମର ପୂର୍ବତନ ଜିଲ୍ଲା ସଭାପତି ଦିଲୀପ ମହାନ୍ତି ରାଜ୍ୟ ପ୍ରବକ୍ତା ବି ଅଛନ୍ତି ଏବଂ ମୁଁ ମଧ୍ୟ ନିଜେ ଅଛି। ମୋର ମଧ୍ୟ ଭୁବନେଶ୍ୱର କାର୍ଯ୍ୟାଳୟରେ ଆମେ ଗୋଟେ ଭର୍ଚୁଆଲ ମିଟିଂ ଥିଲା ରାଜ୍ୟର, ସେ ସମୟରେ ଫଟୋ, ହଁ, ବିଗତ 6 ମାସ ତଳର ଫଟୋଟି, ସେଟାକୁ ମୁଁ ଆଜି ଛାଡ଼ିଥିଲି ସୋସିଆଲ ମିଡ଼ିଆରେ ଏବଂ ଗପ ହେଲେ ବି ସତ ଏ କଥା ଲେଖିଥିଲି। ଏଇ ଉଦ୍ଦେଶ୍ୟରେ ବିଶେଷ ଭାବରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା ଚାରିଆଡ଼େ ଚାଲିଛି ମୋ ବିଷୟକୁ ନେଇକି, କିନ୍ତୁ ଏଇଟା ହିଁ ସତ୍ୟ, ଆମେ ତିନି ଜଣ ବନ୍ଧୁ ଇଣ୍ଟାକ୍ଟ। ଭୁବନେଶ୍ୱର ଯେଉଁ ତିନୋଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଆମେ ରଖିଛୁ ହାତରେ, ଆମେ ତିନି ଜଣ ଇଣ୍ଟାକ୍ଟ ଅଛୁ, ଏଇଟା ହିଁ ସତ।
ଏଇ ଯେଉଁ ଫଟୋଟି, ମୁଁ ଏତିକି କହିପାରିବି କି ବୁଝୁଛି ଯେତିକି ଆପଣଙ୍କର ଲେଖାରୁ ଯେ ଭାରତୀୟ ଜନତା ପାର୍ଟି ନେତାଙ୍କ ସହିତ ଏଇଟା ଶେଷ ପୋଷ୍ଟ?
ଆଦୌ ନୁହେଁ। ଆଗକୁ ଦେଖିବେ ପୋଷ୍ଟ, ଭାରତୀୟ ଜନତା ପାର୍ଟିରେ ମୁଁ ଅଛି, ଆଗକୁ ମୋର ମଧ୍ୟ ସେଇଭଳି ପୋଷ୍ଟ ରହିବ। ଆଉ ଗୋଟିଏ କଥା, ମୋର ଯେଉଁ ପର୍ଯ୍ୟନ୍ତ କଥାଟାକୁ ସମାଧାନ ରାଜ୍ୟ ନେତୃତ୍ୱ ବସିକି କରିପାରିନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ବିରତି ନେଇଛି ଦଳରୁ ଏବଂ ଦଳୀୟ ଢାଞ୍ଚା କାର୍ଯ୍ୟକ୍ରମରେ ଯୋଗ ନଦେଲେ ମଧ୍ୟ ମୁଁ ମାନସିକତା ଦୃଷ୍ଟିକୋଣରୁ ଏବଂ ମୋର ସୋସିଆଲ ମିଡ଼ିଆରେ ଏମିତି ଏଇଭଳି ଭାବରେ ମୋର ଆକ୍ଟିଭିଟିଜ୍ ରହିଥିବ ଏବଂ ମୋର ଜନସମ୍ପର୍କ ଯେଉଁ ରହିଛି ବ୍ୟକ୍ତିଗତ ଭାବରେ ବିଭିନ୍ନ ଏରିଆରେ ଯାଇକି ସେ ସମ୍ପର୍କ ଜାରି ରହିବ।
ନା, ଜଗନ୍ନାଥ ବାବୁ, ଆପଣ ଟିକେ ସ୍ପଷ୍ଟ କରନ୍ତୁ, ଗପ ହେଲେ ବି ସତ, ନୂଆ ବର୍ଷରେ ନୂଆ ରାଜନୀତି କି?
କିଏ କେତେ ଦୃଷ୍ଟିରୁ କେଉଁ କୋଣରୁ ଦେଖିବେ, ମୁଁ ତ ସେଇଟା କହିପାରିବିନି। ନିଶ୍ଚିତ ରୂପେ 2022 ବେଳକୁ ନୂଆ ରାଜନୀତି ନିଶ୍ଚିତ ହେବ ଏବଂ ସେଥିରେ ଆମେ ସମସ୍ତେ ଭାଗ ନେବୁ।
ନା, ଆପଣଙ୍କର କ୍ୟାରିୟର ଆପଣ ଦେଖନ୍ତୁ, ଆପଣ ଅସନ୍ତୋଷ ଥିଲା ଭାରତୀୟ ଜନତା ପାର୍ଟିରେ, ଦଳୀୟ ନେତାଙ୍କୁ ଜଣେଇଛନ୍ତି, ରାଜ୍ୟ ସଭାପତିକି ଜଣେଇଛନ୍ତି, ଯେଉଁ ଆପଣଙ୍କର ସାଂସଦ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଜଣେଇଛନ୍ତି। ଏତେ ସବୁ ପରେ ବୈଠକ ହେଉଛି, ଆପଣଙ୍କୁ ଡକାଯାଉନି ବା ଆପଣ ଯାଉନାହାନ୍ତି। ସେକେଣ୍ଡ କଥା, ପାର୍ଟିର ମିଶ୍ରଣ କାର୍ଯ୍ୟକ୍ରମ ଆପଣ ସବୁବେଳେ ଆଗ ଧାଡ଼ିରେ ରହୁଥିଲେ। ଲାଷ୍ଟ ଆମେ କିଛି ମାସ ଧରିକି ଆପଣ ଯଦି ଦେଖିବେ, ଆମେ ଦେଖୁଛୁ ଆପଣ କୌଣସି ଜାଗାରେ ଉପସ୍ଥିତି ରହୁନାହାନ୍ତି, ସିଧାସଳଖ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ଏବେ ଆପଣଙ୍କର ଯେଉଁ ଟ୍ୱିଟ୍, ଏ ଟ୍ୱିଟ୍ଟା ଏ ଚର୍ଚ୍ଚାକୁ ପୁଣି ଥରେ ଖୋରାକ ଯୋଗେଇଛି। ଅର୍ଥାତ୍ ଆପଣଙ୍କୁ ନେଇକି ଯେଉଁ ଚର୍ଚ୍ଚା ଚାଲିଥିଲା, ଆପଣ ଦଳ ଛାଡ଼ିବେ, ଆଗରୁ ଅନେକ ବିଜୁ ଜନତା ଦଳ ନେତାଙ୍କ ସହିତ ଆଲୋଚନା କରିଥିଲେ, ସବୁ କଥା ଆସିଥିଲା। କିନ୍ତୁ ଏବେ ଯେଉଁ ଟ୍ୱିଟ୍ କରିଛନ୍ତି, ଗପ ହେଲେ ବି ସତ, ଅର୍ଥାତ୍ ପୂର୍ବରୁ ଯେଉଁ ଗପ ଥିଲା ଏବେ ସତ ହେବାକୁ ଯାଉଛି।
ଏଇ ଗପ କି କେତେ ପ୍ରକାର ମାଇନା ରଖିବ ତାକୁ ନେଇକି ମୁଁ କହିପାରିବିନି, କିନ୍ତୁ ଏଇଟା ସତ ଯେ ଆମେ ତିନି ବନ୍ଧୁ ଇଣ୍ଟାକ୍ଟ ଅଛୁ ଏବଂ ଦଳ ସେଟାକୁ ବିଚାର କରିବା ଉଚିତ। ଆଗକୁ ଭୁବନେଶ୍ୱର ମହାନଗର ନିଗମ ଲଢ଼େଇ ଅଛି। ଏଠି ପ୍ରତିପକ୍ଷ ଦଳ ସରକାରୀ ଦଳ ବହୁ ମଜବୁତରେ ଅଛି। ତାଙ୍କୁ ପ୍ରତିହତ କରିବା ପାଇଁକି ଆମମାନେ ୟୁନାଇଟେଡ଼ ହେବା ଦରକାର ଏବଂ ଏକଜୁଟ ହେଇକି ଇଣ୍ଟାକ୍ଟ ହେଇକି ଆମର କାମ ଆରମ୍ଭ କରିବା ଦରକାର। ଏ କଥାଟା କେଉଁଠି ନା କେଉଁଠି ରାଜ୍ୟ ନେତୃତ୍ୱ ଅଣଦେଖା କରିଦେଉଛନ୍ତି, ଏଟାକୁ ଗୁରୁତ୍ୱ ଦେଉନାହାନ୍ତି। ଏଇଟା ମୁଖଶାଳା, ରାଜଧାନୀ ମୁଖଶାଳାକୁ ଯଦି ସଂଗଠନ ପ୍ରତି ଅବହେଳା କରିବେ ରାଜ୍ୟ ନେତୃତ୍ୱ, ତାହେଲେ ବାହାରେ ରାଜ୍ୟ ନେତୃତ୍ୱ ଯାଇକି ବୁଲିବା, ବିଭିନ୍ନ କାର୍ଯ୍ୟକାରୀ କରିବା, ସଂଗଠନ ବନେଇବା, ତାର ମୂଲ୍ୟହୀନ, ସେଟାର କିଛି ମାନେ ନାହିଁ। ଯଦି ନିଜ ଘର ନିଜେ ଭୁବନେଶ୍ୱରର ବଡ଼ ନେତା ଆମର ରାଜ୍ୟ ସଭାପତି, ଆମେ ତାଙ୍କୁ ବଡ଼ ଭାଇ ବୋଲି ମାନୁ, ତାଙ୍କୁ ଆଦର କରୁ। ଆଜି ସେ ଆମର ଖୁସିର ବିଷୟ, ଗର୍ବର ବିଷୟ, ଆମ ଭୁବନେଶ୍ୱରର ନେତା ସିଏ ଆଜି ରାଜ୍ୟର ସଭାପତି ଦାୟିତ୍ୱ ନେଇଛନ୍ତି। ଆଠୁ ଆଉ ବଡ଼ ଗର୍ବ କଥା କ'ଣ ହେଇପାରେ? କିନ୍ତୁ ଦୁଃଖର କଥା, ସିଏ ଏଥିରେ ଟିକେ ମୁଣ୍ଡ ପୁରଉନାହାନ୍ତି, ଆର ବିଚାରକୁ ନେଉନାହାନ୍ତି, ସଂଗଠନ କିଭଳି ଭାବରେ ସୁଦୃଢ଼ ହେବ ଭୁବନେଶ୍ୱର ସହର। ଏବଂ ମୁଁ ତ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ ନେତୃତ୍ୱଙ୍କୁ, ଭୁବନେଶ୍ୱର ସହରରେ ସେ ଡିକ୍ଲେୟାର କରନ୍ତୁ ରାଜ୍ୟ ସଭାପତି, ମୁଁ ରାଜ୍ୟର ନେତା ହେଲେ ବି ମୁଁ ଭୁବନେଶ୍ୱରର ପ୍ରଥମେ, ମୋର ଭୁବନେଶ୍ୱରରେ ମୁଁ କର୍ପୋରେଟରଟି ହେଇଥିଲି, ବିଏମ୍ସିକୁ ଯାଇଥିଲି, ଏଥରକ ଭୁବନେଶ୍ୱରକୁ ମେୟର ପଠେଇବି ଏବଂ ପୁଳାଏ କର୍ପୋରେଟର ବନ୍ଧୁ ପଠେଇବି। ଇଏ ଦୃଢ଼ତାର ସହ କୁହନ୍ତୁ ଏବଂ ସଂଗଠନ ଦାୟିତ୍ୱ ନିଜ ହାତକୁ ନିଅନ୍ତୁ, ନିଜ ନେତୃତ୍ୱରେ ପରିଚାଳନା କରନ୍ତୁ, ଭୁବନେଶ୍ୱର ସହର ଲଢ଼ିକି ଦେଖାନ୍ତୁ। ମୁଁ ଏଇଟା ତାଙ୍କୁ ଅନୁରୋଧ ରଖୁଛି ଆପଣଙ୍କ ମାଧ୍ୟମରେ, ଏ କଥାଟା ସିଏ କରନ୍ତୁ। ଅପରାଜିତା ଷଡ଼ଙ୍ଗୀ ନୋ ଡାଉଟ୍ ସିଏ ଆମର ନାରୀ ନେତ୍ରୀ, ସାଂସଦ ବି ଅଛନ୍ତି, ତାଙ୍କର ବି ବହୁତ ଭଲ ଅଛି, ତାଙ୍କର ଲୋକଙ୍କ ପାଖରେ ଗ୍ରହଣୀୟତା ଅଛି, ମୁଁ ମନା କରୁନି। କିନ୍ତୁ ସିଏ ବି ଚେଷ୍ଟା କରିଛନ୍ତି, ବହୁ ପ୍ରକାର ଚେଷ୍ଟା କରିଛନ୍ତି, ତାଙ୍କ ହାତରେ କିଛି ନାହିଁ। ସଂଗଠନ ଆଜି ରାଜ୍ୟ ନେତୃତ୍ୱ ହାତରେ ଅଛି ଏବଂ ଜିଲ୍ଲା ସଭାପତି ହାତରେ ବି ନାହିଁ। ଜିଲ୍ଲା ସଭାପତି ବାବୁ ସିଂ, ପୂର୍ବତନ ଜିଲ୍ଲା ସଭାପତି ପ୍ରବକ୍ତା ଦିଲ୍ଲୀପ ମହାନ୍ତି, ଆମେ ଇଣ୍ଟାକ୍ଟ ଅଛୁ, ଆଜି ବି ଦିନରେ ଅଛୁ, ଆମ ଭିତରେ ବହୁତ କଥାବାର୍ତ୍ତା ବି ଚାଲିଛି। କିନ୍ତୁ କେଉଁଠି ନା କେଉଁଠି ମୁଁ 27 ବର୍ଷ ଧରିକି ଯେତେବେଳେ କାମ କରିଛି, ମୋର ଗୋଟେ ନିର୍ବାଚନ ମଣ୍ଡଳୀ ଅଛି, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ, ସଂଗଠନରେ କାହିଁକି ଏଭଳି ବ୍ୟତିକ୍ରମ ହେଉଛି, କାହିଁକି ବିଗତ ଦିନ ଧରିକି ଯେଉଁଭଳି ଭାବରେ ନୀତି ଆଦର୍ଶରେ ଦଳ ଚାଲୁଥିଲା ଏବଂ ଗୋଟେ ବିଚାରଧାରାରେ ଆମେ ଚାଲିଥିଲୁ, ସିଏ ଆଜି କ୍ଷୁଣ୍ଣ ହେବାକୁ କାହିଁ ବସିଛି, ଏ କଥାକୁ ଯଦି ଧ୍ୟାନ ନ ଦେବେ ରାଜ୍ୟ ନେତୃତ୍ୱ, ତାହେଲେ ସଂଗଠନ ଚାରିଆଡ଼େ ବୁଲିକି ଫଟୋ ଉଠେଇକି ଲୋକ ପାଖରେ ବସିଲେ ଲାଭ କ'ଣ ହେବ? ତାର ଅର୍ଥ କିଛି ନାହିଁ। ଭୁବନେଶ୍ୱର ନିଜର ଘର, ଏଟାକୁ ଦାୟିତ୍ୱ ନେଇକି ଡିକ୍ଲେୟାର କରନ୍ତୁ, ମୋ ନେତୃତ୍ୱରେ କର୍ପୋରେସନ ଭୁବନେଶ୍ୱର ନିର୍ବାଚନ ହେବ ଏବଂ ଏଥିପାଇଁ ମୁଁ ଦାୟୀ ନିଜକୁ କରୁଛି, ଏହାର ଭଲ ମନ୍ଦ ହାରିଲେ ମୋ ନାଁରେ ଯିବ, ଜିତିଲେ ମୋ ନାଁରେ ଯିବ। ଏ କଥା ନିଜେ ରାଜ୍ୟ ସଭାପତି ଦାୟିତ୍ୱ ନିଅନ୍ତୁ।
ଜଗନ୍ନାଥ ବାବୁ, ମୁଁ ଜାଣିବାକୁ ଚାହୁଁଛି, ଆପଣ ଅସନ୍ତୋଷ ମୁଁ ସ୍ପଷ୍ଟ, ମାନେ ଆପଣ କହିବା କଥା ରାଜ୍ୟ ସଭାପତି କୌଣସି ଦାୟିତ୍ୱ ନେଲେ ନାହିଁ ବା ଆପଣଙ୍କ କଥା ବୁଝିଲେ ନାହିଁ, ଏବେ ନେକ୍ସଟ କୋର୍ସ ଅଫ୍ ଆକ୍ସନ କ'ଣ?
ନାଇଁ ଦେଖନ୍ତୁ, ମୁଁ 27 ବର୍ଷ ଧରିକି ଗୋଟେ ଦଳରେ କାମ କରୁଛି, ଗୋଟେ ବିଚାରଧାରାରେ କାମ କରୁଛି। ଯଦି ଡିସିସନ୍ ନେବାର ତାହେଲେ ତ ବହୁତ ଦିନରୁ ନେଇସାରନ୍ତେଣି, କିନ୍ତୁ ଗୋଟେ ମିଛ ପ୍ରପାଗଣ୍ଡା ଚାଲିଲା। ମୁଁ କହିଛି ନା, ବହୁତ ଦଳର କାର୍ଯ୍ୟକର୍ତ୍ତା ନେତା ମୋ ସେଥିରେ ସମ୍ପର୍କରେ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ପାରିବାରିକ ସମ୍ପର୍କ ଅଛି, ଫ୍ରେଣ୍ଡସିପ୍ ଅଛି। ଆ ମାନେ ନୁହଁ ଯେ ମୁଁ ଗୋଟେ ଦଳରେ ଅଛି, ଗୋଟେ ଆଇଡ଼ିଓଲୋଜିରେ ଅଛି, ଆଉ କାହା ସହିତ ମିଶିବିନି, ବସିବିନି, ଆଲୋଚନା କରିବିନି, କଥା ହେବିନି। ମୋ ଦଳ ମୋ ପାଇଁ ବଡ଼, ମୁଁ ସବୁବେଳେ କହିଛି, ମୋ ସଂଗଠନ ମୋ ପାଇଁ ବଡ଼, ମୋ ଦଳ ପାଇଁ ବଡ଼। ଇଏ ସବୁବେଳେ କହିବା ସତ୍ତ୍ୱେ ଏଠି ଅଣଦେଖା କ'ଣ ପାଇଁକି ନେତୃତ୍ୱ କରୁଛନ୍ତି, ଏଟାକୁ ଗୁରୁତ୍ୱ ଦେବା ଦରକାର। ଏ କଥାଟାକୁ ଗୁରୁତ୍ୱ ଦେଉନାହାନ୍ତି। ତାମାନେ ନେତୃତ୍ୱ କେଉଁଠି ନା କେଉଁଠି ଚାହୁଁଛନ୍ତି, ମାନେ ନାଇଁ, ମାନେ ଯେମିତି କଥାରେ ଅଛି ନା, ମାନେ ସ୍ୱାମୀ ମରୁ ପଛକେ ବିଧବା ହଉ ସ୍ତ୍ରୀ, ଏଇଭଳିଆ କଥା ଭଳିଆ ମୋତେ ଲାଗୁଛି କେଉଁଠି ନା କେଉଁଠି।
ତେଣୁ ଆପଣ ଆପଣଙ୍କର ଏଇ ଯେଉଁ ଗପ ଚାଲିଥିଲା, ଯେଉଁ ରିମୋଟ ଚାଲିଥିଲା, ଏଇଟାକୁ ସତରେ ପରିଣତ କରିବାକୁ ଚାହୁଁଛନ୍ତି?
ନାଇଁ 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 ନାଇଁ, ସେଇଟା ସେ ସମୟ ଆସିନି, ସେ ସମୟ ଆସିନି। ନିଶ୍ଚିତ ରୂପେ ମୁଁ ଆପଣମାନଙ୍କ ଜରିଆରେ ଆଗକୁ କହିବି ମୋର କ'ଣ ପଦକ୍ଷେପ ରହିବ ଆଗକୁ, କିନ୍ତୁ ସେଭଳିଆ ସମୟ ଆସିନି। ଯେଉଁଟା ପ୍ରୋପାଗାଣ୍ଡା ଚାଲିଛି ବଜାର ହାଟରେ, ସେଭଳିଆ ସ୍ଥିତି ଆସିନାହିଁ।
ଓକେ, ଶେଷରେ ଏତିକି ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏଇଟା ନୂଆ ବର୍ଷ ପୂର୍ବରୁ ହବ ନା 2022ରେ ନୂଆ ଗେମ୍ ଖେଳିବେ ଜଗା ପ୍ରଧାନ?
ନାଇଁ, ଇଏ ତ ସରିଲାଣି, ଆଉ ଗୋଟେ ସପ୍ତାହ ଅଛି ପୁରୁଣା ବର୍ଷ ଏଇଟା ହେଇଯିବ, ନୂଆ ବର୍ଷ ଆସିବ। ନୂଆ ବର୍ଷ ବେଳକୁ ନିଶ୍ଚିତ ରୂପେ ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା ରଖିବି, ନେତୃବୃନ୍ଦଙ୍କୁ ଆମର ସଦ୍ବୁଦ୍ଧି ଦିଅନ୍ତୁ, ଆମମାନଙ୍କୁ ଯେଉଁଭଳି ଇଣ୍ଟାକ୍ଟ ଆମର ମାନସିକତା ଅଛି ବନ୍ଧୁମାନଙ୍କ ସହିତ ମୋର ଦଳରେ, ସେଇଭଳି ମାନସିକତା କୁ କ୍ଷୁଣ୍ଣ ରଖିବା ପାଇଁକି ନେତୃତ୍ୱ ଚେଷ୍ଟା କରନ୍ତୁ। ଆମେ ନିଶ୍ଚିତ ରୂପେ 2022ରୁ ନୂଆ କଥା କରିକି ଦେଖେଇବୁ।
ଧନ୍ୟବାଦ ଏଲିନା। ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ଭାରତୀୟ ଜନତା ପାର୍ଟିର ନେତା ଜଗନ୍ନାଥ ପ୍ରଧାନ, କାରଣ ବେଶ କିଛି ଦିନର ନିରବତା ପରେ ଆଜି ଏକ ଟ୍ୱିଟ୍ କରିଛନ୍ତି ଯାହା କ୍ୟାପିଟାଲ ରାଜନୀତିକୁ ବେଶ ସରଗରମ କରିଛି। ଟ୍ୱିଟ୍ଟି ହେଉଛି, ଗପ ହେଲେ ବି ସତ। କାରଣ ତାଙ୍କୁ ନେଇକି ପୂର୍ବରୁ ଆଲୋଚନା ଚର୍ଚ୍ଚା ଜାରି ରହିଥିଲା ଯେ ଭାରତୀୟ ଜନତା ପାର୍ଟି ଛାଡ଼ୁଛନ୍ତି, ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଆଉ ସେହି ସମୟରେ ସେ ଯେଉଁ କଥା କୁହନ୍ତି ଯେ କି ବିଜୁ ଜନତା ଦଳର କିଛି ନେତାଙ୍କ ସହିତ ମଧ୍ୟ ଭେଟଘାଟ ହେଇଥିଲା, ଯଦିଓ ସେ ତାଙ୍କର ବ୍ୟକ୍ତିଗତ ବନ୍ଧୁ ଦୃଷ୍ଟିରୁ ଏକଥାକୁ ମଧ୍ୟ ସ୍ୱୀକାର କରିଛନ୍ତି, ଆଲୋଚନା କରିଛନ୍ତି, କିନ୍ତୁ ତାକୁ ଏଡ଼େଇ ଆସୁଥିଲେ। କିନ୍ତୁ ଆଜି ଯେଉଁ ଟ୍ୱିଟ୍, ଗପ ହେଲେ ବି ସତ, ଆଉ ତା ସହିତ ରାଜ୍ୟ ସଭାପତିଙ୍କ ବିରୁଦ୍ଧରେ ତାଙ୍କର ଯେଉଁ ଅସନ୍ତୋଷ ରହିଛି, ସେ ଅସନ୍ତୋଷକୁ ମଧ୍ୟ ଜାହିର କରୁଛନ୍ତି। କାରଣ ଆପଣ ଦେଖନ୍ତୁ, ଆଗକୁ ବିଏମସିର ନିର୍ବାଚନ ରହିଛି, ତା ପୂର୍ବରୁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ନିଜ ନିଜର ସାଙ୍ଗଠନିକ ମଜବୁତ କରୁଛନ୍ତି। ସେହି ସମୟରେ ଏ ଜଗା ପ୍ରଧାନଙ୍କ ଏ ଟ୍ୱିଟ୍ ଅନେକ କିଛି ବୟାନ କରୁଛି, କିନ୍ତୁ ଆଗକୁ ଜଣାପଡ଼ିବ ଯେଉଁ କଥା ଇସାରା କରିଛନ୍ତି ଜଗା ପ୍ରଧାନ, 2022ରେ ନୂଆ ନୂଆ କଥା ହେବ। ତେଣୁ ଅପେକ୍ଷା କରିବା ନୂଆ ବର୍ଷରେ କ'ଣ ବାର୍ତ୍ତା ଦେଉଛନ୍ତି। ଆଉ ଏଇ ଯେଉଁ ବାର୍ତ୍ତା ଆଜି ଦେଇଛନ୍ତି ଏଲିନା, ଯେ ଗପ ହେଲେ ବି ସତ, ଯେ ପୂର୍ବରୁ ଯେଉଁ ଆଲୋଚନା ଚାଲିଥିଲା, ଚର୍ଚ୍ଚା ଚାଲିଥିଲା ଜଗନ୍ନାଥ ପ୍ରଧାନଙ୍କୁ ନେଇକି, ସେଇଟା ସତ ହେବ କି 2022ରେ, ଏଲିନା?
ନିଶ୍ଚିତ ରୂପେ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଜଗନ୍ନାଥ ପ୍ରଧାନ ମଧ୍ୟ ନିଜେ ଆଲୋଚନା କରୁଥିଲେ, ସେ ଯେଉଁ ଟ୍ୱିଟ୍ ବୋମା ଛାଡ଼ିଥିଲେ ଯେ ଗପ ହେଲେ ବି ସତ, ଏବଂ ଯାହା ପ୍ରତିକ୍ରିୟା ରଖିଛନ୍ତି ସେ କଳିଙ୍ଗ ଟିଭିକୁ ଯାହା କହିଛନ୍ତି ଯେ ତାଙ୍କ ଭିତରେ ଅସନ୍ତୁଷ୍ଟ ଅଛି, ସେ ଅସନ୍ତୋଷ ଅଛନ୍ତି, ଏକଥା ତ ସ୍ପଷ୍ଟ ଭାବରେ ଜଣାପଡ଼ିଛି। ଏବଂ ଏକଥା ସେ ମଧ୍ୟ କହିଛନ୍ତି ଯେ ରାଜ୍ୟ ସଭାପତି ତାଙ୍କ କଥା ଚିନ୍ତା କରନ୍ତୁ, ସେ ଯେଉଁ ଡିମାଣ୍ଡ ରଖୁଛନ୍ତି ତାଙ୍କ କଥା ଚିନ୍ତା କରନ୍ତୁ। ଯେହେତୁ ତାଙ୍କ କଥା ଚିନ୍ତା କରାଯାଉ ନାହିଁ ବୋଲି ସେ ବର୍ତ୍ତମାନ ଦଳରୁ ବିରତି ନେଇଛନ୍ତି, ତେବେ ଯଦି ତାଙ୍କ କଥାକୁ ଚିନ୍ତା କରାଯାଉ ନାହିଁ ବା ସେତିକି ଗୁରୁତ୍ୱ ଦିଆଯାଉ ନାହିଁ, ଆଗାମୀ ପଦକ୍ଷେପ ତାଙ୍କର କ'ଣ ହେବ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।